ନମୋ ନମୋ ଜୀ ଶଙ୍କର, ଭୋଲେନାଥ ଶଙ୍କର, ଜୟ ତ୍ରିଲୋକନାଥ ଶମ୍ଭୁ ହେ ଶିବାୟ ଶଙ୍କର। ନମୋ ନମୋ ଜୀ ଶଙ୍କର, ଭୋଲେନାଥ ଶଙ୍କର।
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ କେମିତି ମୋ ମାନେ ଭିଡ଼ିଓ ତ ଛାଡ଼ୁଛି, କିନ୍ତୁ ଭିଡ଼ିଓଟା ମୋର ମାନେ ଗ୍ରୋ କରୁନି। ତ ବୋଧେ ଆପଣମାନେ ହିଁ ଚାହୁଁନାହାନ୍ତି ମୋ ଭିଡ଼ିଓ କିଏ ଦେଖୁ କି କ'ଣ କରୁ। ତ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି, ଲାଇକ୍ କ'ଣ ପାଇଁ କରୁନାହାନ୍ତି? ମୋତେ ଟିକେ ଏନକରେଜ୍ ମିଳନ୍ତା ଆଉ ମୁଁ ବି ଆଗକୁ ଷ୍ଟେପ୍ ନେବାକୁ ଭଲ ଲାଗନ୍ତା ମୋତେ। ତ କେଜାଣି, ଦେଖାଯାଉ କ'ଣ ହେଉଛି। ମୋତେ କେତେ ଆପଣ ଭଲ ପାଉଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିଯିବ। ଆଉ ଆଜି ହେଉଛି କାର୍ତ୍ତିକ ମାସର ଶେଷ ବା ଚତୁର୍ଥ ପାଳି ସୋମବାର। ତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସମସ୍ତେ ତ ମନ୍ଦିର ଯାଇଥିବେ, ଆଉ ମୁଁ ବି ଯାଇକି ମନ୍ଦିରରୁ ଆସିଲିଣି। ତ ରାମ ମନ୍ଦିର ତ ମୁଁ ଦୁଇଥର ଦେଖେଇ ସାରିଲିଣି, ଆଉ କ'ଣ ଦେଖେଇବି? ଯଦି ହୁଏ ମୋ ପୁଅ ଯଦି କେଉଁଠିକି ଯାଏ କି ମୋ ହଜବେଣ୍ଡ କେଉଁଠିକି ଯାଆନ୍ତି, ତ ମୁଁ ଧବଳେଶ୍ୱର ଦେଖେଇଲି, ଦୁଇଥର ଦେଖେଇ ଦେଇଛି ଆମ ରାମ ମନ୍ଦିର। ଆଉ ଗୋଟେ ଥର ମୁଁ ଯାଇଥିଲି ଆରି ଭିତରେ, ଏଇଠି ଆମ ଇପି କଲରେ ଅଛି ସିଦ୍ଧେଶ୍ୱର ମଠ ବୋଲି ଅଛି, ସେଠି ବି ଆମ ଠାକୁର ଶିବ ଠାକୁର ପୂଜା ପାଆନ୍ତି। ତ ମୋ ଭିଡ଼ିଓ ସେଇଦିନ ହିଁ ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ତ ମୁଁ ଟିକେ ଯାଇଥିଲା ସଜଡ଼ା ହେବାକୁ, ମୁଁ କରିପାରିଲିନି। ମୋ ମନ ପୁରା ବହୁତ ଦୁଃଖ ହେଇଗଲା। ତ କେହି ବି ତାଙ୍କ ମୋବାଇଲ କ'ଣ ପାଇଁ ଦେବେ? ମୁଁ କହିଲି, ମୋ ହଜବେଣ୍ଡକୁ କହିଲି, ତୁମ ଫୋନ୍ଟା ମଧ୍ୟ ନା ନାଇଁ, ମୋର ଫୋନ୍ କଲ୍ ଆସିବ, ମୁଁ ଦେଲେ ମୋର ସବୁ ଇଏ ମାନେ ନୁକସାନି ହେବ। ମୁଁ କହିଲି ହଉ। ତ ଏମିତି ସେମିତିରେ ବି ଚାଲିଗଲା ଗୋଟା ଖାଲି ଖାଲି ଦିନ ମୋର। ତା ଆଜି କ'ଣ, ଆଜି ମୁଁ ଭାବୁଛି ଟିକେ କଥା ହେଇଯାଏ। ଚତୁର୍ଥ ପାଳିର ତ ମୁଁ ଆପଣମାନଙ୍କୁ ସବୁ ଶୁଭେଚ୍ଛା ଜଣେଇ ଦେଇଛି। ଆପଣମାନେ ବି ଯାଇ ମନ୍ଦିରକୁ ସବୁ ଆସିଯିବେଣି। ଆଉ ଭକ୍ତମାନଙ୍କର ଆଜି ଲାଷ୍ଟ ଭିଡ଼, ପଞ୍ଚୁକ ବି ଆଜି ଷ୍ଟାର୍ଟ ହେଇଯାଇଛି। ପଞ୍ଚୁକରେ ନା ଆମ ବାପଘର ସାଇଡ଼୍ କୀର୍ତ୍ତନ ହୁଏ ପୁରା 4ଟାରୁ 5ଟାରୁ ପୁରା ଲୋକମାନେ, ଆମ ସାହିର ମୁରବୀ ଆଉ ଯେତିକ ସବୁ ଗୁରୁଜନ, ଛୋଟ ଛୋଟ ଛୁଆ ସବୁ ଚିତା ମାରି, କିଏ ଝାଞ୍ଜ କହୁଥିବ ମୁଁ ଧରିବି, କିଏ କହିବ ମୁଁ ବଜେଇବି, କିଏ କହିବ ତୁରି ମୁଁ ବଜେଇବି, ଏମିତି ହୁଅନ୍ତି। ଦେଖିବାକୁ ଭଲ ଲାଗେ। ଆଉ ଆମେ ସବୁ ଝିଅ ବେଳେ ସବୁ ଶୀଘ୍ର 3ଟା ରାତିରୁ ଉଠି ପୁରା ଯେଝା ଯେଝା ଆମ ଯେଉଁଠି ମେନ୍ ଆମର ନାଳବନ୍ଧ, ସେଇଠି ଗୋଟା ଅଛି ଚଉରା ଆମର, ସେଇଠି ହିଁ ମୁର୍ଜ ପକାଯାଏ। ସେଇଠୁ ହିଁ ଷ୍ଟାର୍ଟ ହୁଏ ପୁରା, ସେଇ ବାଟ ଦେଇ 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 ଆସୁ। ଆମ ତ ଭାଗବତ ଘର ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଚା ସବୁ ମିଳେ ସମସ୍ତଙ୍କ ପାଇଁ ଆମ ଠାକୁର ଘର ତରଫରୁ। ବଢ଼ିଆ ଲାଗେ, ମନେ ପଡ଼ିଯାଉଛି। ଲାଷ୍ଟକୁ କ୍ଷୀରି ଦିଆଯାଏ। ଆଉ ଏଇଠି ବି ଶାଶୁଘରେ ବି, ଜଗତପୁର ଆମ ଶାଶୁଘରେ ବି ଏଇଠି କୀର୍ତ୍ତନ ଅଛି। ତ ମୁଁ ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ, ଏନ୍ଜୟ କରିବେ। ଆଉ ତ ଚାଲନ୍ତୁ, ମୁଁ ଆଉ ସବୁ କହୁଛି। ମୋ ପୁଅ ବର୍ତ୍ତମାନ ଏବେ ଗାଧଉଛି, ତାର ଏବେ ଖାଇବ ସିଏ। ଆଉ ମୁଁ ବି ଟିକେ ଚା, ତ ଆପଣ ଜାଣିଥିବେ, ଚାହା ନ ପିଇଲେ ମୁଁ ରହିପାରେନି, ତ ଚାହା କରିକି ପିଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଠାକୁ ବର୍ତ୍ତମାନ ମୋର ପ୍ରଥମ କାମ ହେଲା କରିସାରେ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ବାଏ। ଏଇଠି ଦେଖନ୍ତୁ, ମୋର ଡାଲମା ଫୁଟୁଛି, ବଜାଇଛି। ଆଉ ଏଠି କଡ଼େଇ ବସିଯାଇଛି। ଏଠି ମୋର ଝୁଡ଼ଙ୍ଗ ଆଳୁ ଭଜା ହେବ, ଏଠି ଶାଗ ଭଜା ହେବ, ଧୋଇକି ଥୋଇ ଦେଇଛି। ଆଉ ଏଠି ଚୁଡ଼ା ଭଜା ହେଇଯାଇଛି। ମୋ ପୁଅ ବର୍ତ୍ତମାନ ଏବେ ଖାଇବ। କଦଳୀ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମୋ ବାପଘର, ମାନେ ଜଗତପୁର ନାନକାରର। ସେଠି ବି ଏମିତି କୀର୍ତ୍ତନ ହୁଏ। ବହୁତ ବଡ଼ ବଡ଼ ଗୁରୁଜନମାନେ ଆଉ ସବୁ ଯୁବ ମଣ୍ଡଳୀମାନେ ଆଉ ସବୁ କୁନି କୁନି ପିଲାମାନେ, ସେମାନେ ବି ସବୁ ଯାଆନ୍ତି କୀର୍ତ୍ତନ କରିବା ପାଇଁ। ଆଉ ସେଠି ଲାଷ୍ଟ ପାଳିକି କ୍ଷୀରି ଆଉ ଇଟିଲି ତରକାରୀ ଆଉ ଘୁଗୁନି, ଉପମା, ଡାଲମା ଏଇପରି ସବୁ ଖାଇବା ମିଳେ। ଆଉ ସ୍ପେଶିଆଲି ଡେଲି ଚା ତାଙ୍କ ପାଇଁ ମାନେ ବ୍ୟବସ୍ଥା କରାଯାଏ ଆମ ମାନେ ୟୁନିଟି ତରଫରୁ। ତ ଭଲ ଲାଗେ, ଖୁସି ଲାଗେ। ଏଇଟା ଦେଖନ୍ତୁ ଆପଣ, ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ।
ତାପରେ ପରେ ମୋ ଶାଶୁଘର ଏମିତି ଯାଉ ଯାଉ ମାନେ ମୋର ହଠାତ୍ ଟିକେ ଲେଟ୍ ହେଇଗଲା, ମୋତେ କ୍ରସ୍ କରିଯାଇଥିଲେ ମୋ ଶାଶୁଘର କୀର୍ତ୍ତନ ମଣ୍ଡଳୀ ମାନେ। ଆପଣ ସାଇଡ଼ରୁ ବା ପଛରୁ ଟିକେ ଦେଖିଦିଅନ୍ତୁ, ମୋର ଲେଟ୍ ହେଇଗଲା ଟିକେ ଆସିବା, ମୋ ଗଳି ଭିତରୁ ଟିକେ ଲମ୍ବା ଅଛି, ତ ମୁଁ କ୍ଷମା ମାଗି ଦେଉଛି ତାର ପୂର୍ବରୁ। ଦେଖନ୍ତୁ, ମୁଁ ଦୌଡ଼ୁ ଦୌଡ଼ୁ ତଥାପି ଆଉଛି, ତ ମୋତେ କ୍ରସ୍ କରିଗଲେ। ଏଇଠି ଦେଖିଦିଅନ୍ତୁ ଆଉ କୀର୍ତ୍ତନ ଇଏ। ତାପରେ ଆମର ପାରମ୍ପରିକ ସଂସ୍କୃତି ପରମ୍ପରା ହିସାବରେ ଆମର ଦାଣ୍ଡ ସ୍ତ୍ରୀ ବୋହୂମାନେ ସବୁ, ମାନେ ମା' ମାନେ ସବୁ ଲିପି ଦିଅନ୍ତି। ଆଉ ସେଠି ମୁର୍ଜ କେମିତି ନିଜ ନିଜ ଘର ଆଗରେ ଧର୍ମ ଦାଣ୍ଡରେ ଧର୍ମ ଚିତା ହୁଏ, ସେଇଟା ବି ଆପଣ ଦେଖିଦିଅନ୍ତୁ।
ଚଉରା ମୂଳରେ ତିନି ମୂରତି, ରଙ୍ଗ ମୁରୁଜରେ ଦେଇଛି ଆଙ୍କି। ଜଣେ ହଳଦୀ, ଜଣେ ଧଳା, ଜଣେ ଦିଶୁଛି ଭାରି କଳା। କଳା କଳା ମୁହଁରେ ତା ଚକା ଚକା ଆଖି। ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି। ଲୋ ସଖୀ, ମୁଁ ତାକୁ ପଞ୍ଚୁକରେ ମନ ଦେଲି ବିକି। ସକାଳେ ଓଳେଇ ଗାଁ ଦାଣ୍ଡ ପୁଣି ସଞ୍ଜରେ ଟାଣୁଛି ଆକାଶ ଦୀପ। ମହାକାର୍ତ୍ତିକର ପୁଣ୍ୟ ପଞ୍ଚୁକରେ ପ୍ରଭୁ ନାମ ତୁଣ୍ଡେ ଖାଲି କରୁଛି ଜପ। ସେଇ ନାମରୁ ଝରେ ସୁଧା, ଛନ୍ଦା ପାଦରେ ମନ ବନ୍ଧା। ସୁଖରେ ଦୁଃଖରେ ସେଇ ମୋର ସାକ୍ଷୀ। ଲୋ ସଖୀ, ମୁଁ ତାକୁ।
ତ ଦେଖନ୍ତୁ, ଏଠି ଭଜା, ଏଠି ଭାତ, ଏଠି ଶାଗ ଭଜା, ଏଠି ଡାଲମା, ଆଉ ଏଠି ପାମ୍ପଡ଼, ଆଉ ଏଠି ତେଲ। ଓ ମାଇ ଗଡ୍, ମୋର ନା ମନ ନଥିଲା ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ଭିଡ଼ିଓଟି ଯଦି ପସନ୍ଦ ହୁଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ତ ରହୁଛି ଆଉ ଗୋଟିଏ ଭିଡ଼ିଓ ପାଇଁ। ତ ବାଏ।